ଯେଉଁଠି ରାତି ପାହି ସକାଳ ହେଲେ ଭକ୍ତଙ୍କ ଗହଳି ଚହଳି ଦେଖିବାକୁ ମିଳେ, ସେହି ସ୍ଥାନ ଆଜି ଖାଁ ଖାଁ। କରୋନା ଭୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠ ଏବେ ସୁନସାନ। ବିଶେଷ କରି ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଏହି ପୀଠକୁ ଭକ୍ତମାନେ ଦର୍ଶନ ପାଇଁ ଆସିଥିବାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମକୁ ବାରଣ କରାଯାଇଛି। ମନ୍ଦିରରେ ମାନସିକଧାରୀଙ୍କ ମୁଣ୍ଡନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସେହିପରି ସହରରେ ଥିବା ମସଜିଦ୍ ଓ ଚର୍ଚ୍ଚରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ଉପରେ ରୋକ ଲଗାଇଛି ପ୍ରଶାସନ। ଜିଲ୍ଲାରେ କୌଣସି ଉତ୍ସବ ପାଳିବାକୁ ବାରଣ କରାଯିବା ସହ 144 ଧାରା ଜାରି କରାଯାଇଛି। ଅନ୍ୟପଟେ 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଦେଖିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଅପିଲ କରିଛନ୍ତି ସାରା ରାଜ୍ୟବାସୀଙ୍କୁ ଟିକେ ସତର୍କ ରହିବା ପାଇଁ ଏବଂ ସୋସିଆଲ ଗ୍ୟାଦରିଂରୁ ଟିକେ ଡିଷ୍ଟାନ୍ସ ରହିବା ପାଇଁ କହିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସକାଳେ ମୁଁ ସବୁ ବିଡିଓ, ତହସିଲଦାର, ମେଡିକାଲ ଅଫିସର, ସିଡିପିଓ, ଭିଲେଜ ଲେଭେଲ ଯେତେ ସବୁ ଓଏଲ୍ଏମ୍ ଏବଂ ଡିପିଏମ୍, ଏସ୍ଏଚ୍ଜି ତାଙ୍କର ସବୁ ଲିଡର ଅଛନ୍ତି, ତାଙ୍କ ସହିତ ଆଜି ବିଷୟରେ ମଧ୍ୟ କହିଛି କେବଳ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ରହିବା ପାଇଁ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଏବଂ ଗାୟତ୍ରୀ ପରିବାର ଏବଂ ଯେତେ ଆମର ଏନଜିଓ ଆସୋସିଏସନ, ଆମର bar association, workers club, senior citizen, merchant association ସମସ୍ତଙ୍କୁ ନେଇକି ମଧ୍ୟ ଆଜି ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କୁ ନେଇ ଗୋଟେ ମଧ୍ୟ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯେଉଁଠି ସମସ୍ତଙ୍କୁ କୁହାହେଲା ସତର୍କ ରହିବା ପାଇଁ ଏବଂ ଗୁଜବକୁ ବିଶ୍ୱାସ ନ କରିବା ପାଇଁ।
ସେହିପରି ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି। ରାୟଗଡ଼ା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜର ଲଗାଇ ସଫାସୁତୁରା ରହିବାକୁ ସଚେତନ କରାଯାଉଛି। ପ୍ରତ୍ୟେକ ଦିନ ବସ୍କୁ ଡେଟଲରେ ଧୁଆଯାଉଛି।
ସରକାରର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଅନ୍ୟାନ୍ୟ ଟିଭି ମାଧ୍ୟମରେ ମୁଁ ଦେଖିଲି ଯେ ବହୁତ ସତର୍କତା ଅବଲମ୍ବନ କରାଯାଇଛି ସରକାର ତରଫରୁ। ତା ପ୍ରତି ଆମେ କିଛିଟା ପଦକ୍ଷେପ ନେଇପାରିବା, ଯେମିତି ସରକାର ଯାହା କହୁଛି। କରୋନା ପାଇଁ ବର୍ତ୍ତମାନ କୋଭିଡ଼-19 ପାଇଁ କୌଣସି ପ୍ରକାର ମେଡ଼ିସିନ ବାହାର କରାଯାଏ ନାହିଁ, but prevention is better than cure, that is the only thing. ଆମେ ବର୍ତ୍ତମାନ ସତର୍କତା ଅବଲମ୍ବନ କଲେ ଆମେ ଆଗକୁ ବଢ଼ିପାରିବା।
କେବଳ ଏତିକି ନୁହେଁ, ମହାମାରୀ କରୋନାକୁ ନେଇ ଗୁଜବ ସୃଷ୍ଟି ନ କରିବା ସହ ନିଜେ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।